ଦମ୍ଭ କରି କଥା କହନା, ବୃଥା କଥା କହି ମଥା ନହନା। ଅବଲା ଦୁର୍ବଳ ଅଟେ ଏ ନାରୀ, ନାରୀ ସଙ୍ଗେ ଖେଳି ହେଲ ବଳି। ନାରୀ ନିଶା ଖାଲି ଅଛି ମନକୁ, ମଳୟ କରାଯିବ ଯନ୍ତ୍ର।
ଅର୍ଜୁନ, ଅର୍ଜୁନ, ଆମେ ତୁ ଗୋଟାଏ ଅନ୍ଧ। ଆମେ ଦିବସରେ ନଦୀ ସୈକତେ ଆମେ ଖାଇ ଆସିଛୁ, ଛଡ଼ାଇ ନେବ ମଲ୍ଲିକା ସୁନ୍ଦରୀ। ନାଇଁ ଅର୍ଜୁନ, ଆଜି ମରିବୁ ତୁ ମୋହର ଅସ୍ତ୍ରରେ।
ସେଥିପାଇଁ ଏ ତୃତୀୟ ପାଣ୍ଡବ ଅର୍ଜୁନ ଅଛି ନା ପ୍ରସ୍ତୁତ। ଉଠା ତୋର ଅସ୍ତ୍ର, ରକ୍ଷା କର ନିଜର ଜୀବନ ଏ ଅର୍ଜୁନ ହସ୍ତରେ।
ଅବଶ୍ୟ।
ବାପା, ମୋର କାହିଁକି ଧରୁଛୁ? ମୋର କିଛି ଭୁଲ ନାହିଁ। ମିଠା ଫଳ ଟିକେ ଚାଖିବାକୁ ଆସିଥିଲି, ମୁଁ ଚାଖି ତ ପାରିଲି ନାହିଁ, ନିରାଶ୍ରୟରେ ଫେରି ଯାଉଛି। ହଁ, ଫେରିଯିବି କଣ? ନିଶ୍ଚୟ ମିଠା ଫଳ ଟିକେ ଚାଖି କରିଯିବି।
କଣ ଚାଖିବ?
ମିଠା ଫଳ ଟିକେ ଚାଖି।
ଠିକ ଅଛି, ଏଠିକି ଆସ, ମୁଁ ତତେ ମିଠା ଫଳ ଦେବି, ତୁ ନିଶ୍ଚୟ ଚାଖିବୁ।
ହେ, ତୁମେ ମତେ ମିଠା ଫଳ ଦେବ? ଭଲ ଭଲ, ଭାଗ୍ୟଟା ମୋର ବଦଳିଯିବ।
ଆଗେ ଏଠିକି ଆସ। ଆଚ୍ଛା, କଣ ଚାଖିବୁ?
ମିଠା ଫଳ ଟିକେ।
ମୁଁ ଦଉଛି ମିଠା ଫଳ, ଏଇ ନେ।
ଭାଇ, ଏଇଟା କଣ ତୋର ମିଠା ଫଳ?
ଆହୁରି ଅଧିକ ମିଠା ଫଳ ଅଛି।
ମିଠା ଫଳ ପର୍ଯ୍ୟନ୍ତ ପିଟୁଛୁ କଣ? ହେଲେ ପିଟୁଛୁ କଣ?
ମୁଁ ମିଠା ଫଳ ଦେବି, ତୁ ନିଶ୍ଚୟ ଚାଖିବୁ।
ରଙ୍ଗମତି ରୋଷ ହେଲା।
ଚାଖିବୁ ପରା?
ମିଠା ଫଳ ଟିକେ ଚାଖି।
ଏଇ ନେ ମିଠା ଫଳ।
ହଉ, ହେଲା ନା ପୁଅ? ଏ ମିଠା ଫଳ ପରିବର୍ତ୍ତେ ଦେଇଛୁ ମତେ ମାଡ଼। ଇଏ ମାଡ଼ ଅପମାନର ତୋ ଠାରୁ ଦିନେ ନା ଦିନେ କଳା ଗଣ୍ଡା କରି ଆଦାୟ କରିବି। ମୋ ନାଁଟା ହେଉଛି ଚାଖି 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 ଚଇନି। ହେ, ଖଇନି ଟିକେ ଏ ପର୍ଯ୍ୟନ୍ତ ଖାଇନି, ମିଠା ଫଳ ଜମା ପାଇଲି ନାହିଁ। ଓ ହେ, ରଙ୍ଗମତି ନୁହେଁ ସେନା କି ନାଲି।
ଓଇ ଯା ଏଠୁ।
ହେ, ଜମା ଯିବ। ବାବା, ଦବୁ କି ଟିକେ ଖଇନି?
ଯାଅ, ଯାଅ ନିର୍ବୋଧ କୁକୁର ମାନେ, ଏ ତୃତୀୟ ପାଣ୍ଡବ ଅର୍ଜୁନ ଥିବା ଯାଏ ଆଉ କେବେ ଆସିବା ପାଇଁ ଚେଷ୍ଟା କରିବ ନାହିଁ ନାରୀର ସମ୍ମୁଖେ। ହଁ, ନାରୀର ସମ୍ମୁଖେ। ହଁ, ଶୁଣ, ତୁମେ ତ ତମ ଗନ୍ତବ୍ୟ ସ୍ଥାନରେ ଚାଲିଛ, ଆଉ ମୁଁ ଆସୁଛି।
ଟିକେ ଶୁଣିବ?
କିଛି କହିବ?
କହିବାକୁ ତ ଅନେକ କିଛି ଅଛି, ହେଲେ କଣ କହିବି କିଛି ବି ବୁଝିପାରୁନି। କଣ କହି ତୁମକୁ ଧନ୍ୟବାଦ ଦେବି? ଏତେ ବଡ ଘୋର ସଙ୍କଟରୁ ମତେ ଉଦ୍ଧାର କରିଲ, ସେ ଦାନବ କବଳରୁ ମତେ ଉଦ୍ଧାର କରିଲ, ତା ପ୍ରତିବଦଳରେ ତୁମେ କଣ ମୋ ଠାରୁ କିଛି ଉପହାର ଗ୍ରହଣ କରିବନି? ତୁମେ ଠିକ ଏଇଆ ଶୁଣିବାକୁ ଚାହୁଁଥିଲ ନା? କିନ୍ତୁ ମୁଁ ତୁମକୁ ଏହା କହିବାକୁ ଚାହେଁ ନାହିଁ, କାହିଁକି ନା ଏ ପୁରୁଷ ସମାଜର ପ୍ରତ୍ୟେକ ପୁରୁଷମାନଙ୍କୁ ମୁଁ ଘୃଣା କରେ। ତେଣୁ ମୁଁ ତୁମକୁ ଘୃଣା କରୁଛି, ଘୃଣା।
ଆରେ, ବଡ଼ ଅଚଳ ଝିଅ ତମେ। ହଁ, ମୁଁ ତମକୁ ସେ ଦାନବ କବଳରୁ ରକ୍ଷା କଲି, ତମେ ମତେ ପ୍ରଶଂସା କରିବା ପରିବର୍ତ୍ତେ ଘୃଣା କରୁଛ, ଘୃଣା।
ହଁ, ମୁଁ ତୁମକୁ ଘୃଣା କରୁଛି, ଘୃଣା। କାହିଁକି ନା ତୁମ କଥାବାର୍ତ୍ତାରୁ ମୁଁ ଠିକ ଜାଣିପାରୁଅଛି ତୁମେ ମୋତେ ପାଇବା ପାଇଁ ଏସବୁ ଜାଣିଶୁଣି ଚକ୍ରାନ୍ତ କରିଛ। କିନ୍ତୁ ମୁଁ କୌଣସି ପୁରୁଷ ପ୍ରେମରେ ବାନ୍ଧି ହେବା ପାଇଁ ଚାହେଁ ନାହିଁ। ତେଣୁ ଏ ପୁରୁଷମାନଙ୍କୁ ମୁଁ ଘୃଣା କରୁଛି, ଘୃଣା। କାହିଁକି ନା ଏ ସମାଜରେ ନାରୀମାନେ ହେଉଛନ୍ତି ଶ୍ରେଷ୍ଠ, ପୁରୁଷମାନେ ହେଉଛନ୍ତି ନୀଚ।
କଣ କହିଲେ ତମେ? ଏ ସମାଜର ପୁରୁଷ ହେଉଛି ନୀଚ, ନାରୀ ହେଉଛି ଶ୍ରେଷ୍ଠ।
ହଁ, ଏ ସମାଜରେ ନାରୀମାନେ ହେଉଛନ୍ତି ଶ୍ରେଷ୍ଠ, ପୁରୁଷମାନେ ହେଉଛନ୍ତି ଆମ ପାଦ ତଳର।
ନାଇଁ, ମୁଁ କହୁଛି ସମାଜର ପୁରୁଷ ହେଉଛି ଶ୍ରେଷ୍ଠ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସେବିକା ମା ସୀତା, ପ୍ରଭୁ ନାରାୟଣଙ୍କ ପାଦ ସେବିକା ମା ଲକ୍ଷ୍ମୀ। ସ୍ୱରାଜ ତମେ ବିଶ୍ୱାସ କରିପାରିବ?
କରିପାରିବି ପାର୍ଥ। ଯେତେବେଳେ ସର୍ବ ଦେବତା ଜଣେ ମହିଷାସୁରକୁ ବଧ କରିପାରିନଥିଲେ, ସେତେବେଳେ ମା ଦୁର୍ଗତି ନାଶିନୀ ଦୁର୍ଗାକୁ ଆବାହନ କରିଥିଲେ। ଆଉ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ବଧ କରି ଦର୍ଶାଇ ଦେଇଥିଲେ ଯେ ଏ ଦୁନିଆରେ ନାରୀ ମାନେ ହେଉଛନ୍ତି ଶ୍ରେଷ୍ଠ, ପୁରୁଷମାନେ ହେଉଛନ୍ତି ନୀଚ। ତେଣୁ ମୁଁ କହୁଛି ଏ ସମାଜରେ ନାରୀ ମାନେ ଶ୍ରେଷ୍ଠ, ପୁରୁଷମାନେ ନୀଚ, ନୀଚ, ନୀଚ।
ଅସମ୍ଭବ! କଣ କହିଲେ ତମେ? ସମାଜରେ ନାରୀ ହେଉଛି ଶ୍ରେଷ୍ଠ। ଯଦି ନାରୀ ଶ୍ରେଷ୍ଠ, ତାହେଲେ କୌଣସି ନାରୀ ବିନା ପୁରୁଷର ସାନ୍ନିଧ୍ୟରେ ମାତୃତ୍ୱ ଲାଭ କରିପାରେ କି?
କରିପାରେ ପାର୍ଥ। ଠିକ ଯେମିତି ମାତା ପାର୍ବତୀ ଶ୍ରୀ ଗଣେଶକୁ ଜନ୍ମ ଦେଇଥିଲେ। ଏ ଦୁନିଆରେ ସବୁ କିଛି ସମ୍ଭବ ପାର୍ଥ। ଏ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ। ତେଣୁ ମୁଁ କହୁଛି ଏ ସମାଜରେ ନାରୀ ମାନେ ହେଉଛନ୍ତି ଶ୍ରେଷ୍ଠ, ପୁରୁଷମାନେ ହେଉଛନ୍ତି ନୀଚ, ନୀଚ, ନୀଚ।
ଏ ଉଦ୍ଧତ ମଲ୍ଲିକା, କଣ କହିଲ ତୁ? ଏ ଯେ ସହସ୍ର ତୁ ପୁଣି ଏ ତୃତୀୟ ପାଣ୍ଡବ ଅର୍ଜୁନକୁ କରିବୁ ଧିକ୍କାର। ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନ ହୁଏ ଥରକୁ କରିଥିଲି ଧାରଣ। ଦ୍ରୌପଦ ରାଜସଭାରେ ବର୍ଣ୍ଣନା କରିଥିଲି ଦ୍ରୌପଦୀ ସୁନ୍ଦରୀ। ତୁ ହେଉଛୁ ସାମାନ୍ୟ ରାଜକନ୍ୟା ମଲ୍ଲିକା, ତୁ ପୁଣି ମତେ କରିବୁ ଧିକ୍କାର? ନାଇଁ, ଅପେକ୍ଷା କର, ଅପେକ୍ଷା କର ଉଦ୍ଧତ ମଲ୍ଲିକା, ମୁଁ ନିଶ୍ଚୟ ପ୍ରମାଣ କରିଦେବି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ଆଉ ଶୁଣ, ତୋ ଜୀବନରେ ଦିନେ ନା ଦିନେ ଏତେ ଦୁଃଖ ଆସିବ, ଏତେ ଦୁଃଖ ଆସିବ, ସେ ଦୁନିଆ ସମାଜ ତତେ କହିବ କନ୍ଦେ ନା ଲୁହ ସରିଯିବ।
ସେଇଠାରେ ଛିଡ଼ା ହୁଅ ପାର୍ଥ।
ଜୀବନ ବାଟର ଦୋଛକି ପରପାରେ, କିଏ ଜିତେ, କିଏ ପୁଣି ହାରେ।